ଆସ ଆମେ ବୁଲିଯିବା ଗପର ଦୁନିଆ।
ଆନନ୍ଦପୁର ନାମକ ଏକ ସୁନ୍ଦର ଗାଁ ଥିଲା। ଏହି ଗାଁର ସବୁ ଲୋକ ମୂର୍ଖ ଥିଲେ। ଆରେ ଆମ୍ବ ନିଅ ଆମ୍ବ, 60 ଟଙ୍କା କିଲୋ ଆମ୍ବ।
ଆରେ ଭାଇ, 100 ଟଙ୍କାରେ କେତେ ଆମ୍ବ ଦବ?
ଆରେ 1 କିଲୋ 750 ଗ୍ରାମ ଦେବି ଭାଇ।
ଆରେ ନାଇଁ ନାଇଁ ଭାଇ, ମତେ ତ 1.5 କିଲୋ ହିଁ ଦରକାର। 1.5 କିଲୋ ଦେବ ହେଲେ ଦିଅ, ନହେଲେ ମୁଁ ଯାଉଛି ବାବା।
ଆରେ ନେଇନିଅ ନେଇନିଅ ଭାଇ, ତମେ 100 ଟଙ୍କାରେ 1.5 କିଲୋ ଆମ୍ବ ନେଇନିଅ। ହରିଆକୁ ଆମ୍ବ କିଣିବାର ଦେଖି ଗାଁର ଆହୁରି ଅନେକ ଲୋକ ଆମ୍ବ କିଣିବାକୁ ଆସିଲେ। ଭାଇ, ମୋତେ ବି 100 ଟଙ୍କାର 1.5 କିଲୋ ଆମ୍ବ ଦେଇଦିଅନ୍ତୁ। ଆମ୍ବବାଲା ସମସ୍ତଙ୍କୁ 1.5 କିଲୋ ଆମ୍ବ ଦେଲା ଆଉ 100 ଟଙ୍କା ନେଇଗଲା। ଆରେ ବାଃ, ଏଠି କେମିତି ମୂର୍ଖ ଲୋକ ଅଛନ୍ତି। ମୋର ସବୁ ଆମ୍ବ 100 ଟଙ୍କାରେ 1.5 କେଜି ନେଇଗଲେ। ଆମ୍ବବାଲା ଗାଁ ଲୋକଙ୍କୁ ଅଧିକ ଦାମରେ ଆମ୍ବ ବିକ୍ରି କରି ସେଠାରୁ ଚାଲିଗଲା। ଆଉ ଏସବୁ ଘଟଣା ଜନ୍ ଦେଖିନେଲା। ଜନ୍ ଜଣେ ବିଦେଶୀ ଲୋକ ଥିଲା। ସେ ଭାରତର ସିଧା ସାଧା ଲୋକମାନଙ୍କୁ ବୋକା ବନଉଥିଲା। ସେଇଦିନ ସନ୍ଧ୍ୟାରେ ଅଶୋକ ଘରକୁ ଫେରିଲା। ଅଶୋକ ଗୀତାର ସାନ ଭାଇ ଥିଲା। ଆରେ ତୁ ଆସିଗଲୁ, ମୋତେ କିଛି ବି ଜଣେଇଲୁନି ତ? ହଁ ଦିଦି, ମୁଁ ଭାବିଲି ତୋତେ ସରପ୍ରାଇଜ ଦେବି। ଆଁ, କ'ଣ କହିଲୁ? ସରପ୍ରାଇଜ ମାନେ ତୋତେ ଚକିତ କରିଦେବି। ଆରେ ବା ଦିଦି, ଆମ୍ବ! ହଁ, ଆଜି ହିଁ କିଣିଛି 100 ଟଙ୍କାରେ 1.5 କିଲୋ। ସେଇ ଆମ୍ବବାଲା ଆମମାନଙ୍କୁ 100 ଟଙ୍କାରେ କିଲେ 3 ପା ଦେଉଥିଲା, କିନ୍ତୁ ଆମେମାନେ ମଧ୍ୟ ଝଗଡ଼ା କରି ତା ପାଖରୁ 100 ଟଙ୍କାରେ 1.5 କିଲୋ ଆମ୍ବ ନେଇଗଲୁ। କ'ଣ? ସେ କିଲେ 750 ଦେଉଥିଲା ଆଉ ତମେ 1.5 କିଲୋ ନେଇ ଆସିଲ? ହଁ ଅଶୋକ, ଭଲ ହେଲା ନା? ଦିଦି, ତୁ ହେଉଛୁ ପ୍ରଥମ ଲୋକ ଯିଏ ନିଜର କ୍ଷତି କରିକି ଆସିଛି। ଆଲୋ ଦିଦି, କିଲେ 750 1.5 କିଲୋ ଠାରୁ ଅଧିକ ହୋଇଥାଏ। ଏବେ ତୁ ମୋତେ ଆଉ ବୁଝାନା ସେ କୋଉଟା ଠିକ୍ ଆଉ କୋଉଟା ଭୁଲ। ତୋ ଠାରୁ ମୁଁ ଅଧିକ ଦୁନିଆ ଦେଖିଛି, ବୁଝିଲୁ? ଅଶୋକ ବୁଝିଗଲା ଯେ ତାର ଦିଦି ସହ ଯୁକ୍ତି କରିବା କିଛି ଫାଇଦା ହେବ ନାହିଁ। ଆଗାମୀ ଦିନ ଗାଁ ଲୋକେ ସବୁଦିନ ଭଳି ଗୋଟେ ଜାଗାରେ ଜମା ହୋଇ କଥା ହେଉଥିଲେ। ସେତେବେଳେ ସେଠାକୁ ଗୋଟିଏ କାର୍ ଆସିଲା। କାର୍ ଉପରେ ଗୋଟେ ମାଇକ୍ ଲଗାଯାଇଥିଲା ଆଉ ସେଥିରେ କହୁଥିଲା,
25 ଦିନରେ ପଇସା ଦୁଇ ଗୁଣ, 25 ଦିନରେ ପଇସା ଦୁଇ ଗୁଣ। ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଆମ ପାଖରେ ଜମା କରନ୍ତୁ, 25 ଦିନରେ ପଇସା ଦୁଇ ଗୁଣ।
ସେଇ କାରଟି ଛିଡ଼ା ହେଲା ଆଉ ତା ଭିତରୁ ଦୁଇଟି ବିଦେଶୀ ବାହାରକୁ ଆସିଲେ।
ଆସନ୍ତୁ ଆସନ୍ତୁ, ଆମ ପାଖରେ ଗୋଟେ ଭଲ ସ୍କିମ୍ ଅଛି। ସେଥିରେ ଆପଣ ପଇସା ଜମା କରନ୍ତୁ ଆଉ କିଛି ଦିନରେ ଦୁଇ ଗୁଣ ପାଆନ୍ତୁ। ଆରେ ଏମିତି କେମିତି ପଇସା ଦୁଇ ଗୁଣ ହବ?
ଆମେ ଆମେରିକାରୁ ଆସିଛୁ। ଆମେ ଏଇଠି ପଇସା ଯୋଗାଡ଼ କରି ଆମେରିକା ବଜାରକୁ ଦେବୁ। ଆମେରିକାର ଗୋଟିଏ ଡଲାର ଏଇଠି ହେଉଛି 82 ଟଙ୍କା। ସେଇଠି ପଇସା ବହୁତ ଜଲ୍ଦି ବଢ଼ିଯାଏ, ଆଉ ସେଇଥିପାଇଁ ଆମେ ଆପଣଙ୍କୁ 25 ଦିନରେ ପଇସା ଦୁଇ ଗୁଣ କରିଦେବୁ, ମାନେ ଡବଲ କରିଦେବୁ। ଜନ୍ ଏବଂ ଜେନିର କଥା ଶୁଣି ଅନେକ ଗାଁ ଲୋକ ତାଙ୍କ ଜାଲରେ ଫସିଗଲେ। ହରିଆ କହିଲା,
ଆରେ ଭାଇ, ମୋର ବି ନାଁ ଲେଖିଦିଅ। ମୁଁ 20,000 ଟଙ୍କା ଦେବି। ପରେ 25 ଦିନରେ ମତେ 40,000 ଟଙ୍କା ମିଳିବ ନା? ହଁ, ନିଶ୍ଚୟ ମିଳିବ।
ଭିଡ଼ ଦେଖି ଅଶୋକ ସେଇ ଜାଗାରେ ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ହେଲା ଯେ କିଛି ନ ଚିନ୍ତା କରି ସମସ୍ତେ ଟଙ୍କା ଦେବାକୁ ଯାଉଛନ୍ତି। ଆରେ ତମେ କ'ଣ କରୁଛ? ସମସ୍ତେ ପଇସା ଦୁଇ ଗୁଣ କରିବା ପାଇଁ ପଇସା ଦେଉଛନ୍ତି। କ'ଣ? ପଇସା ଦୁଇ ଗୁଣ? ହେଇପାରେ ଏ ଲୋକମାନେ ଠକ ହୋଇଥିବେ। ଆରେ ନା ନା, ରଙ୍ଗ ଦେଖିଲୁ ନା ତାଙ୍କର, କେତେ ଗୋରା ସେମାନେ। ଭଲା ଗୋରା ଲୋକମାନେ କେବେ ଠକ ହୋଇପାରିବେ କି? ଆରେ ଯଦି ଏମାନେ ତମ ପଇସା ନେଇକି ପଳେଇଲେ ତେବେ?
ଆମେ କଣ ତମକୁ ଚୋର ଭଳିଆ ଦେଖାଯାଉଛୁ?
ଅଶୋକ, ମୁଁ ତୋତେ କେତେ ଥର କହିଛି କି ବଡ଼ମାନଙ୍କ ଭିତରେ ତୁ ଜମା ପଶନା। ଅଶୋକ ବହୁତ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ଗାଁ ଲୋକେ ତାର ଗୋଟିଏ କଥା ମଧ୍ୟ ଶୁଣିଲେ ନାହିଁ। ଗୀତା ଅଶୋକକୁ ଗାଳି ଦେଇ ସେଠାରୁ ତଡ଼ିଦେଲା। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜେନି ଏବଂ ଜନ୍ ଗାଁକୁ ଆସୁଥିଲେ ଆଉ ପଇସା ଏକାଠି କରୁଥିଲେ। ଅଶୋକ ତାଙ୍କ ପାଖକୁ ଗଲା। ତମେ ଏସବୁ ଠିକ୍ କରୁନ, ସାଧାରଣ ଲୋକଙ୍କୁ ଲୁଟୁଛ ତମେ। ତମ ପାଖରେ କିଛି ପ୍ରୁଫ୍ ଅଛି? ବିନା ପ୍ରୁଫ୍ରେ ତମେ କିଛି ବି ପ୍ରମାଣ କରିପାରିବନି। ଏଇ କଥା କହି ସେମାନେ ଅଶୋକକୁ ତଡ଼ିଦେଲେ। ଗାଁର ଅଧିକାଂଶ ଲୋକ ଜନ୍ର ସ୍କିମ୍ରେ ପଇସା ଦେଲେ। ପ୍ରତିଦିନ ଲୋକ ପଇସା ଜମା କରିବାକୁ ଆସୁଥିଲେ। ଅଶୋକର ଭଉଣୀ ଗୀତା ମଧ୍ୟ 10,000 ଟଙ୍କା ଜମା କରିଥିଲା। ଗାଁ ଲୋକେ ବହୁତ ଖୁସି ଥିଲେ। ସେମାନଙ୍କୁ ଲାଗୁଥିଲା ଯେ ବହୁତ ଶୀଘ୍ର ସେମାନଙ୍କ ଟଙ୍କା ଦୁଇଗୁଣ ହୋଇଯିବ ଆଉ ସେମାନେ ନିଜର ସବୁ ସ୍ୱପ୍ନକୁ ପୂରା କରିନେବେ। ହରିଆ କହିଲା,
ଆଉ ଖାଲି 10 ଦିନ ବଞ୍ଚିଲା, ଟଙ୍କା ଦୁଇ ଗୁଣ ହୋଇଯିବ ମୋର।
ଏମିତି ଗଣି ଗଣି 10 ଦିନ ବିତିଗଲା। ଶେଷରେ 25 ଦିନ ପୂରା ହୋଇଗଲା। ଗାଁ ଲୋକେ ଜନ୍ ଏବଂ ଜେନିକୁ ଅପେକ୍ଷା କରିଥିଲେ। ଅନେକ ସମୟ ବିତିଗଲା। ଜଣେ ଲୋକ କହିଲା, ଆରେ, କାହିଁ ସେମାନେ ଆସିଲେନି ତ? ହରିଆ କହିଲା,
ଆରେ, ବ୍ୟାଙ୍କରୁ ଟଙ୍କା ଆଣିବା ପାଇଁ ଡେରି ହେଉଥିବ, ଆଉ କଣ।
ସନ୍ଧ୍ୟା ହେବାକୁ ଯାଉଥିଲା। ଅଶୋକ ଆସିଲା। ସେ ଦୁହେଁ ଆଉ ଆସିବେନି, ସେମାନେ ଠକ। ମୁଁ ସମସ୍ତଙ୍କୁ ପ୍ରଥମ ଦିନରୁ ହିଁ କହୁଥିଲି, କିନ୍ତୁ କେହି ମୋ କଥା ଶୁଣିଲନି। ଅଶୋକ କଥା ଏବେ ଗାଁ ଲୋକେ ବୁଝିପାରୁଥିଲେ। ଆମେମାନେ କିଛି ନ ଚିନ୍ତା କରି ସେମାନଙ୍କୁ ଟଙ୍କା ଦେଇଦେଲୁ। ଏବେ କାନ୍ଦିଲେ କିଛି ବି ହେବନି, ପୋଲିସ ଷ୍ଟେସନ ଚାଲ। ଗାଁ ଲୋକେ ପୋଲିସ ଷ୍ଟେସନ ଆସି କମ୍ପ୍ଲେନ ଲେଖେଇଲେ।
ଆରେ ସାହେବ, ସେଇ ବିଦେଶୀ ଦୁଇ ଜଣ ଆମ ଟଙ୍କା ଲୁଟି ନେଲେ।
ସମସ୍ତେ କେମିତି ଆଖି ବନ୍ଦ କରି ସେଇ ଲୋକକୁ ସବୁ ଟଙ୍କା ଦେଇଦେଲ?
ସେମାନେ ଇଂରେଜ ଥିଲେ ନା, ଆମେ ଭାବିଲୁ ସେମାନେ ଠକ ହୋଇପାରିବେନି।
ଇନ୍ସପେକ୍ଟର ଗାଁ ଲୋକଙ୍କର କମ୍ପ୍ଲେନ ଲେଖିଲେ, କିନ୍ତୁ ଟଙ୍କା ମିଳିବ କି ନାହିଁ ଜଣା ନାହିଁ। ଗାଁ ଲୋକଙ୍କର ଟଙ୍କା ବୁଡ଼ିଗଲା। ଆପଣ ଏମିତି କରିବେନି। କୌଣସି ବି ସ୍କିମ୍ରେ ପଇସା ଦେବା ପୂର୍ବରୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରିବେ।